ସମସ୍ତେ ସ୍କୁଲ ମୁହାଁ ହେବେ, ପାଠ ପଢ଼ି ମଣିଷ ହେବେ। ଏଥିପାଇଁ କେତେ କ'ଣ ଯୋଜନା କରାଯାଇଛି। ସ୍କୁଲ ଭିତ୍ତିଭୂମି ପ୍ରତି ଯଥେଷ୍ଟ ଗୁରୁତ୍ୱ ବି ଦିଆଯାଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଛି ଏହାର ବିପରୀତ ଚିତ୍ର। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀଗୃହ ନାହିଁ। ରାୟଗଡ଼ା ପେଣ୍ଡିଲି ପ୍ରାଥମିକ ସ୍କୁଲରେ ଗୋଟିଏ ଶ୍ରେଣୀରେ ପଞ୍ଚମରୁ ପ୍ରଥମ ଯାଏ ସବୁ ପିଲାମାନେ ବସୁଛନ୍ତି। ଶିକ୍ଷାଦାନ କେମିତି ବିପର୍ଯ୍ୟସ୍ତ, ଆସନ୍ତୁ ଦେଖିବା।
ରାୟଗଡ଼ାର ପେଣ୍ଡିଲି ପ୍ରାଥମିକ ସ୍କୁଲ ପ୍ରଥମରୁ ପଞ୍ଚମ ଯାଏଁ ଅଛି ଏଠାରେ। ହେଲେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନାହିଁ। ତେଣୁ ଗୋଟିଏ ଶ୍ରେଣୀରେ ବସନ୍ତି ୫ଟି କ୍ଲାସର ପିଲା। ଜାଗା ହୁଏନି, ବାରଣ୍ଡାରେ ବସନ୍ତି କିଛି ଛାତ୍ରଛାତ୍ରୀ। ଖରାଦିନେ କେମିତି କ'ଣ ଚଳିଯାଏ, ହେଲେ ବର୍ଷା ଦିନେ ଭିଜି ଯାଆନ୍ତି ପିଲା। ଆଦିବାସୀ ପିଲାଏ ପାଠ ପଢ଼ି ମଣିଷ ହେବେ ବୋଲି ଆସିଛନ୍ତି ସ୍କୁଲ। ତେବେ ଗୋଟିଏ ଶ୍ରେଣୀରେ ୫ଟି ଶ୍ରେଣୀର ପିଲା ବସିଲେ ପାଠପଢ଼ା କେମିତି ହେଉଥିବ ସହଜରେ ଅନୁମେୟ। ସେଥିରେ ପୁଣି ସେହି ଗୋଟିଏ ସ୍ଥାନରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ସାମଗ୍ରୀ ବି ରହୁଛି।
ପ୍ରଧାନ ଶିକ୍ଷକଙ୍କ ପାଇଁ ଗୋଟେ ଏକ୍ସଟ୍ରା ରୁମ୍ ହେବା କଥା ସାର୍, ଆଉ ଶ୍ରେଣୀମାନଙ୍କ ପାଇଁ ଗୋଟେ ବି ଆଉ ଗୋଟେ ରୁମ୍ ଦରକାର ସାର୍। ଯେଉଁଠି ବି ଆଉ ଗୋଟେ ରୁମ୍ରେ ଚତୁର୍ଥ ପଞ୍ଚମ ବସିଲା ବେଳେ ଆଉ ଗୋଟେ ରୁମ୍ରେ 1, 2, 3 ଶ୍ରେଣୀ ଏମିତି ସାର୍ ବସିପାରିଲେ ସେମାନଙ୍କୁ ସୁବିଧା ହେଇପାରିବ। ସବୁ ଗୋଟେ ରୁମ୍ରେ ଆପଣ ତ ଦେଖିପାରୁଥିବେ ସବୁ କିଛି ସାର୍, ଯାହାଦ୍ୱାରା କି ସ୍କୁଲରେ ବସିବା ପାଇଁ ବି କଷ୍ଟ, ବୋଲେ ବୁଲିବା ପାଇଁ ବି ଆପଣଙ୍କୁ ଗୋଟେ ଅଡ୍ ଫିଲ୍ ଲାଗୁଥିବ, ଦେଖିପାରୁଥିବେ।
ଆଉ 1, 2, 3 ଶ୍ରେଣୀ ପିଲା ପାଇଁ ଆଉ ଗୋଟେ କ୍ଲାସ୍ ରୁମ୍ଟା ଦେଲେ ଆମକୁ ନିହାତି ଭଲ ହେଇଥାନ୍ତା ବୋଲି ଆଶା କରୁଛୁ। କାହିଁକି ଏବେ ଦେଖନ୍ତୁ, ଖରା ମାସରେ ବୋଲି ସିନା ମୁଁ ସାର୍ଙ୍କୁ କହିବି, ସାର୍ ଆପଣ ଟିକେ ବାହାରେ ପଢ଼ାନ୍ତୁ, ମୁଁ ଭିତରେ ପଢ଼େଇ ବୋଲା ବେଳକୁ ଅସୁବିଧା ହେଇଯିବ। କିନ୍ତୁ ବର୍ଷା ସମୟରେ ଯେଉଁ ପବନ ଛିଟା ଯେଉଁ ବାଜୁଥିବ, ସେ ସମୟରେ ପିଲାମାନଙ୍କୁ ଆସିକି ପଢ଼େଇଲା ବେଳକୁ ନିଶ୍ଚିନ୍ତ ଅସୁବିଧା ହେଉଛି।
ସ୍କୁଲର ନୂଆ କୋଠା ନିର୍ମାଣ ପାଇଁ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷକ ବାରମ୍ବାର ଜଣାଇଛନ୍ତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ। ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ଖାଲି ପେଣ୍ଡିଲି ନୁହେଁ, ଜିଲ୍ଲାର ଅନେକ ସ୍କୁଲରେ ସମାନ ଚିତ୍ର ଦେଖିବାକୁ ମିଳିଛି। କୋଉଠି ପାଣି ଗଳୁଛି ତ ଆଉ କୋଉଠି ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ। ଶ୍ରେଣୀଗୃହ ଅଭାବରୁ ପାଳି କରି ସ୍କୁଲ ଆସୁଛନ୍ତି ଶିକ୍ଷକ। ତେବେ ଏନେଇ ରାୟଗଡ଼ା ମଣ୍ଡଳ ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସର୍ଭେ କରାଯାଉଛି, ଯେଉଁ ସ୍କୁଲରୁ ବି ରିପୋର୍ଟ ଆସୁଛି ଆମେ ବିଡ଼ିଓ ସାର୍ଙ୍କୁ ସେଇ କଥା ଆମେ ବତାଉଛୁ। ଆଉ ସ୍କୁଲ ଗ୍ରାଣ୍ଟରୁ ଯେଉଁଗୁଡ଼ାକ ହେଇପାରିବ ରିନୋଭେସନ୍, ତାକୁ ରିନୋଭେସନ୍ କରିବା ପାଇଁ ବି ମଧ୍ୟ ଆମେ କହିଛୁ। ଆଉ ଆମେ PRI ମେମ୍ବରମାନଙ୍କ ସହିତ ବି ସେଥିପାଇଁ କଥା ହେଉଛୁ। ଯେଉଁ କେସ୍ରେ ଯେଉଁଟା ସମ୍ଭବ ହେଇପାରୁଛି ତାକୁ ସେଇ ବେସ୍ରେ ରିନୋଭେଟ୍ କରିବା ପାଇଁ ବା ରିଷ୍ଟ୍ରକ୍ଚର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ ସ୍କୁଲରେ ସମସ୍ୟା ଘେରରେ ପାଠପଢ଼ା ଚାଲିଛି ତାର ତଥ୍ୟ ଶିକ୍ଷା ବିଭାଗ ପାଖରେ ନାହିଁ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।